ପୂଜା ଭେଟି ସରକାରଙ୍କ ତରଫରୁ 4% ମହଙ୍ଗା ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ମହଙ୍ଗା ଭତ୍ତା ବର୍ତ୍ତମାନ 42%ରୁ 46%କୁ ବୃଦ୍ଧି ପାଇଛି। 4.5 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ ଏବଂ 3.5 ଲକ୍ଷ ପେନ୍ସନ ଭୋଗୀ ଏହାଦ୍ୱାରା ଉପକୃତ ହେବେ। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ଡିଏ। ମହଙ୍ଗା ଭତ୍ତା ବଢ଼ାଇଛନ୍ତି ରାଜ୍ୟ ସରକାର। 4% ମହଙ୍ଗା ଭତ୍ତା ବଢ଼ାଇଛନ୍ତି, ଯାହାଦ୍ୱାରା ପାଖାପାଖି 4.5 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଉପକୃତ ହେବେ ଏବଂ 3.5 ଲକ୍ଷ ପେନ୍ସନ ଭୋଗୀ, ଯେଉଁମାନେ ପେନ୍ସନ ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଖୁବ୍ ଲାଭବାନ ହେବ, କାରଣ 4% ମହଙ୍ଗା ଭତ୍ତା ବଢ଼ାଇଛନ୍ତି ସରକାର। ଦୁର୍ଗାପୂଜା ପୂର୍ବରୁ ରାଜ୍ୟ ସରକାରଙ୍କ ଭେଟି, ପୂଜା ଭେଟି। 4% ମହଙ୍ଗା ଭତ୍ତା ବଢ଼ାଇଲେ ରାଜ୍ୟ ସରକାର ଏବଂ ଜୁଲାଇ 1ରୁ ଯାହା ପିଛିଲା ଭାବେ ଲାଗୁ ହେବାକୁ ଯାଉଛି। ମହଙ୍ଗା ଭତ୍ତା ବଢ଼ାଇଛନ୍ତି ସରକାର। 4% ମହଙ୍ଗା ଭତ୍ତା ବଢ଼ାଯାଇଛି ଏବଂ ବର୍ତ୍ତମାନ ସମୟରେ 4.5 ଲକ୍ଷ ରାଜ୍ୟ ସରକାର କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନ ଭୋଗୀ ଏହାଦ୍ୱାରା ଉପକୃତ ହେବେ। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, 4% ମହଙ୍ଗା ଭତ୍ତା ବଢ଼ାଇଛନ୍ତି ରାଜ୍ୟ ସରକାର ଏବଂ ଯଦି ଦେଖିବା, ରାଜ୍ୟ ସରକାରଙ୍କ ତରଫରୁ ସରକାରୀ କର୍ମଚାରୀଙ୍କ ପାଇଁ ଇଏ ଗୋଟେ ପୂଜା ଭେଟି।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଘୋଷଣା କରାଯାଇଛି, ପୂଜା ଭେଟି ଦେଇଛନ୍ତି ଯୋଉ ସରକାରୀ କର୍ମଚାରୀ ମାନଙ୍କୁ, ଯୋଉ ମହଙ୍ଗା ଭତ୍ତା ରହିଥିଲା, ଆପଣ ଦେଖିବେ 42% ରହିଥିଲା ଏବଂ ବର୍ତ୍ତମାନ ତାହାକୁ 46%, ଅର୍ଥାତ୍ 4% ବୃଦ୍ଧି କରାଯାଇଛି। ଏ ଉଭୟ ଯୋଉ ଚାକିରି କରୁଛନ୍ତି ଏବଂ ତା ସହିତ ଯୋଉମାନେ ପେନସନର ଅଛନ୍ତି, ସେ ଉଭୟଙ୍କୁ ଏ ବେନିଫିଟ ମିଳିପାରିବ। ଏବଂ ଜୁଲାଇ ମାସରୁ ଏ ପିଛିଲା ଭାବରେ ଯଦି ଆମେ ଦେଖିବା, ଜୁଲାଇ ମାସରୁ ଏ ମହଙ୍ଗା ଭତ୍ତା ଲାଗୁ ହେବ, ଅର୍ଥାତ୍ 4% ବୃଦ୍ଧି ହାରରେ ଦରମା ସେମାନେ ପାଇପାରିବେ। ଏବଂ ଇଏ ପାଖାପାଖି ଯାହା ସରକାରଙ୍କ ପକ୍ଷରୁ କୁହାଯାଇଛି, 4.5 ଲକ୍ଷ ଯୋଉ ଏମ୍ପ୍ଲୟି ଅଛନ୍ତି, ଯୋଉମାନେ ଚାକିରି କରୁଛନ୍ତି, ସେମାନେ ଏ ସୁବିଧା ପାଇବେ। ତା ସହିତ 3.5 ଲକ୍ଷ ପେନସନର ଅଛନ୍ତି, ଯୋଉମାନେ ପେନସନ ପାଉଛନ୍ତି, ଏ ସୁବିଧା ପାଇପାରିବେ। ତେଣୁ 4% ଯେତେବେଳେ ହାଇକ୍ କରାଗଲା, ଆପଣ ପୂର୍ବରୁ ମଧ୍ୟ ଦେଖିବେ ଅନେକ ସମୟରେ ଯୋଉ ପୂଜା ଭେଟି ଦିଆଯାଏ ଏବଂ ହାଇକ୍ କରାଯାଏ, ଯୋଉ ମହଙ୍ଗା ଭତ୍ତା ରହିଛି ବଢାଯାଏ, କିନ୍ତୁ ଇଏ ପ୍ରତିଶତ 3% ରହିଥାଏ ଆମେ ପୂର୍ବରୁ ଯଦି ଆମେ କିଛି ବର୍ଷର ଦେଖିବା। କିନ୍ତୁ ଏଥର 4% ବୃଦ୍ଧି କରାଯାଇଛି ଏବଂ 46%ରେ ମହଙ୍ଗା ଭତ୍ତା ପହଞ୍ଚିଛି। ନିଶ୍ଚିତ ଭାବରେ କହିପାରିବା, ଯୋଉମାନେ ସରକାରୀ ଚାକିରିଆ ଅଛନ୍ତି ତାଙ୍କ ପାଇଁ ଗୋଟେ ବଡ ଖବର, ବହୁତ ଖୁସିର ଖବର ଯେ ପିଛିଲା ଭାବରେ ଜୁଲାଇ ମାସରୁ ଏ ଯୋଉ ମହଙ୍ଗା ଭତ୍ତା ଲାଗୁ କରାଯିବ। ଅନୁରୂପ ଭାବରେ ଆପଣ କିଛି ଦିନ ତଳେ ଦେଖିବେ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସମାନ ଭାବରେ 4% ବୃଦ୍ଧି କରାଯାଇଥିଲା ଏବଂ ସେଥିରେ ମଧ୍ୟ 42%ରୁ 46%କୁ ହେଇଥିଲା ମହଙ୍ଗା ଯୋଉ ରହିଥିଲା ଭତ୍ତା ରହିଥିଲା। ଏବଂ ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହଉଥିଲା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଭେଟି ଦିଆଯାଇପାରେ, ଦଶହରା ଭେଟି, ଏବଂ ଏଇ ଯୋଉ ରହିଛି ଯୋଉ ମହଙ୍ଗା ଭତ୍ତା ରହିଛି ତାକୁ ମଧ୍ୟ ବୃଦ୍ଧି କରାଯାଇପାରେ। ବର୍ତ୍ତମାନ ଆପଣ ଦେଖିବେ ଯେ 42ରୁ 46% କରିଛନ୍ତି ଏବଂ ଯାହା ଦ୍ୱାରା କହିପାରିବା ଯେ ପାଖାପାଖି 8 ଲକ୍ଷ ଯୋଉ ରହିଛନ୍ତି, ଯୋଉମାନେ ପେନସନଧାରୀ ଏବଂ ଯୋଉମାନେ ଚାକିରିଆ ରହିଛନ୍ତି, ସେମାନେ ଉପକୃତ ହୋଇପାରିବେ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଯେଉଁମାନେ ଚାକିରିଆ ରହିଛନ୍ତି ସରକାରୀ କର୍ମଚାରୀ ଏବଂ ଯେଉଁମାନେ ପେନ୍ସନ ଭୋଗୀ ଏହାଦ୍ୱାରା ଉପକୃତ ହେବେ। ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ଅପଡେଟ୍ ପାଇଁ। 4% ମହଙ୍ଗା ଭତ୍ତା ବଢ଼ାଇଛନ୍ତି ରାଜ୍ୟ ସରକାର ଏବଂ ଜୁଲାଇ 1ରୁ ପିଛିଲା ଭାବେ ଏହାକୁ ଲାଗୁ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀ ଯେଉଁମାନେ, ସେମାନଙ୍କ ପାଇଁ ଏହା ହେଉଛି ଦଶହରା ଭେଟି। ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ମୋ ବସ୍ଷ୍ଟାଣ୍ଡରେ ଭିଡ଼ ରହିଛି। ବର୍ତ୍ତମାନ ପୁରୀ, କଟକ, ଖୋର୍ଦ୍ଧା ଯିବାକୁ ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ବସ୍ଷ୍ଟାଣ୍ଡରେ ଶହ ଶହ ଯାତ୍ରୀ ଅପେକ୍ଷାରତ ଅଛନ୍ତି।
ଘରୋଇ ବସ୍ ବନ୍ଦ ପରେ ଅନେକ କିଛି ଯାତ୍ରୀମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। କେହି କେହି ଟ୍ରେନ୍ରେ ଆସି ଦୂର ଦୂରାନ୍ତକୁ ଯିବାକୁ ଅପେକ୍ଷା କରିଥିଲେ ତ ଆଉ କେହି କେହି ପୁରୀ କିମ୍ବା କୋଣାର୍କ ଯିବା ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଗୋଟିଏ ପଟେ ଯେତେବେଳେ ବସ୍ ଧର୍ମଘଟ ଆରମ୍ଭ ହୋଇଛି, ଏହାରି ମାନେ ଯେଉଁମାନେ ଯାତ୍ରୀ ଥିଲେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଠାରେ, ଯେଉଁଠାରେ କିଛି ଯାତ୍ରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଏବଂ ତା ପୂର୍ବରୁ ଆମେ ଚିତ୍ର ଦେଖାଉଛୁ କିଭଳି ଭାବରେ ମୋ ବସ୍ ଷ୍ଟାଣ୍ଡରେ ଭିଡ଼ ଅଛି। ଯେଉଁମାନେ ବସ୍ରେ ଯିବା ପାଇଁ କିମ୍ବା ଘରୋଇ ବସ୍ରେ ଯିବା ପାଇଁ ଅପେକ୍ଷା କରିଥିଲେ, ସେମାନେ ଯେତେବେଳେ ବସ୍ର ବନ୍ଦ ରହିଛି, ବସ୍ ଧର୍ମଘଟ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ମୋ ବସ୍ରେ ନିଜ ନିଜ ଗନ୍ତବ୍ୟସ୍ଥଳ କିମ୍ବା ସମ୍ପର୍କୀୟ ସ୍ଥାନକୁ ଘରକୁ ଯିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପଟେ ପାର୍ବଣ ଆରମ୍ଭ ହୋଇଛି। ପାର୍ବଣ ସମୟରେ ଲୋକମାନେ ନିଜ ନିଜ ଘର କିମ୍ବା ସମ୍ପର୍କୀୟ ଘରକୁ ଯିବା ପାଇଁ ବିଭିନ୍ନ ସ୍ଥାନରୁ ଆସନ୍ତି। ଠିକ୍ ସେହି ସମୟରେ ଯେତେବେଳେ ବସ୍ ଧର୍ମଘଟ ହୋଇଛି, କୋଉଠି ନା କୋଉଠି ଅନେକ କିଛି ଲୋକମାନେ କିମ୍ବା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କ ଘର କୋଉଠି ଏବଂ ବିଶେଷ କରି କୁଆଡ଼େ ଯିବା ପାଇଁ ଆସିଥିଲେ ଏବଂ ଏଠି କଣ କରୁଛନ୍ତି ଆପଣ?
ଆଜ୍ଞା, ଆମ ଘର ହେଉଛି ଅଡ଼ଶପୁର। ସାର୍ ତାଳଚେରରେ ସର୍ଭିସ କରିଥିଲେ। ବର୍ତ୍ତମାନ ଦଶହରା ଛୁଟି ଯୋଗୁଁ ସାର୍ ଘରକୁ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ବସ୍ ଧର୍ମଘଟ ଚାଲୁଥିବା ଯୋଗୁଁ ଆଉ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଇଛୁ, ଯାହାଫଳରେ କି ପ୍ରାଇଭେଟ ବସଷ୍ଟାଣ୍ଡ ସବୁଆଡ଼େ ବୁଲି ବୁଲି ଆସି ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡରେ ଅପେକ୍ଷା କରିଛୁ।
ମ୍ୟାଡ଼ାମ, ତାଳଚେରରୁ ଭୁବନେଶ୍ୱର ଆସିଲେ କେମିତି?
ଆଜ୍ଞା, ଟ୍ରେନରେ ଆସିଲୁ।
ଆଚ୍ଛା, ଏଠି ପହଞ୍ଚିଲା ପରେ କ'ଣ ଦେଖିଲେ?
ଏଠି ଦେଖିଲେ ସାର୍, ଷ୍ଟ୍ରାଇକ୍ ଚାଲିଛି ବର୍ତ୍ତମାନ, ବସ୍ ଧର୍ମଘଟ ଚାଲୁ ରହିଛି। ଆଉ ଆମେ ଅପେକ୍ଷା କରିଛୁ ମୋ ବସ୍କୁ।
କେମିତି ଯିବେ ଏବେ?
ମୋ ବସ୍ ଯଦି ଆସିଯାଏ ତାହେଲେ ଆମେ ସୁବିଧାରେ ଯାଇପାରିବୁ।
ଟ୍ରେନରେ ବି ଟିକେଟ୍ ମିଳୁନି, ଆଉ ବସ୍ ଧର୍ମଘଟ ଲାଗି ମାନେ ଯିବା ପାଇଁ ଅସମ୍ଭବ ମୋତେ ଯାହା ଜଣାପଡ଼ୁଛି। ସେଥିପାଇଁ ମୁଁ ସାଙ୍ଗ ଘରକୁ ରହିଯିବି, ପୁଣି 3-4 ଦିନ ପରେ ଯେତେବେଳେ ଧର୍ମଘଟ ଖୋଲାଯିବ ତାପରେ ଯିବି। ଆଉ
ଆଜ୍ଞା, ମୁଁ ବଲାଙ୍ଗୀରରୁ ଆସିଥିଲି। ଟ୍ରେନ୍ରୁ ଓହ୍ଲାଇ ପଡ଼ିଲା ବସ୍ ଷ୍ଟାଣ୍ଡକୁ ଆସି ଦେଖିଲି ପୁରୀ ଯିବା ପାଇଁ ବସ୍ ପାଉନି। ବହୁତ ଗୋଟେ ଘଣ୍ଟା ହେଲା ଛିଡ଼ା ହେଇଛି ଏଠି, ବସ୍ ନରୁଛି। ଦେଖିଲି ଧର୍ମଘଟ ଚାଲିଛି ଆଜି।
ପୁରୀ ଯାଇଥାନ୍ତି ଆକ୍ଚୁଆଲି, ଆମର କ୍ଲାସେସ୍ ଛୁଟି ବଗେରା ହେଲା ତ ପ୍ରାଇଭେଟ୍ ବସ୍ ତ ବନ୍ଦ ଅଛି, ଆପଣ ଜାଣୁଛନ୍ତି, ଅସୁବିଧାର ବହୁତ ସମ୍ମୁଖୀନ ହେଉଛୁ। ଆଉ ଆମେ ଯାଇଥାନ୍ତୁ ପୁରୀ, ସବୁ ଅଛୁ, କିନ୍ତୁ ପ୍ରାଇଭେଟ୍ ବସ୍ ତ ଚାଲୁନି, ବାଧ୍ୟ ହେଇ ମୋ ବସ୍ ଷ୍ଟାଣ୍ଡ ଆସିଛୁ, ଛିଡ଼ା ହେଇଛୁ। ଆଉ
ପୁରୀ ଯାଇଥାନ୍ତୁ, ବର୍ତ୍ତମାନ ପ୍ରାଇଭେଟ ବସ୍ ନଥିବା ହେତୁ ମୋ ବସ୍ରେ ବସିବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଟିକେ ଷ୍ଟେସନ ଟିକେ ଆସିଛୁ। ଆଉ
ସାର୍, କେତେ ସମୟ ହେଲାଣି ଅପେକ୍ଷା କଲେଣି?
ପ୍ରାୟ 15 minutes, more than 15 minutes.
ଆଚ୍ଛା, ପ୍ରାଇଭେଟ ବସ୍ ଯେଉଁ ସୁବିଧା ଥିଲା, ମୋ ବସ୍ରେ କ'ଣ ଯିବା ପାଇଁ ସୁବିଧା ରହୁଛି?
ମୋ ବସ୍ରେ ସୁବିଧା ରହୁଛି। ଆମେ ସିନିୟର ସିଟିଜେନ୍, ତେଣୁ ଆମର 50% ରିବେଟ୍ ଅଛି। ପ୍ରାଇଭେଟ୍ ବସ୍ ସେଇଟା ନାହିଁ, କିନ୍ତୁ ଆରାମଦାୟକ ବସ୍ଟା ଅଛି ପ୍ରାଇଭେଟ୍। ଆଉ ମୋ ବସ୍ ହେଉଛି ଲିମିଟେଡ଼, ଘଣ୍ଟା ଦେଢ଼ ଘଣ୍ଟା ଅନ୍ତରରେ ଗୋଟେ ଯିବ। ଏତେ ଲୋକଙ୍କୁ କ'ଣ ସମ୍ଭାଳି ପାରିବ କି ମୋ ବସ୍ କେବେ? ତେଣୁ ହଇରାଣ ଲୋକମାନେ ହେଉଛନ୍ତି। ଆଉ
ଆଜ୍ଞା, ଘଣ୍ଟେ ହେଲାଣି ଆମେ ଠିଆ ହେଲୁଣି ପୁରୀ ଯିବୁ ବୋଲିଆ, କିନ୍ତୁ ବସ୍ ନାହିଁ କି ଯାଇପାରୁନି, ଅସୁବିଧା ହେଉଛି। ଆମ ରୋଗୀ ଲୋକ ଆଖି ଅପରେସନ୍ ହେଇକିରି ଆଉ କ'ଣ କରିବୁ? ଏଭଳିଆ ଅବସ୍ଥାରେ ଆମେ ପଡ଼ିଛୁ ଏଠି। ଆଉ କ'ଣ?
ମୋ ବସ୍ରେ ଆମେ ଜାଣିଥିଲୁ, ନ୍ୟୁଜ୍ରେ ଦେଖି ଜାଣିଥିଲୁ ନା, ମୋ ବସ୍ରେ ଯିବୁ ବୋଲି ଠିକ୍ କରିଥିଲୁ, କିନ୍ତୁ ଲେଟ୍ ଟାଇମ୍ ହେଉଛି, ଟାଇମ୍କି ଅପେକ୍ଷା କରିବାକୁ ପଡ଼ୁଛି।
ଅସୁବିଧା ତ ନିହାତି ହେଉଛି।
ଆଜ୍ଞା, ନିହାତି ହେଉଛି।
ନିହାତି ଭାବରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଠାରେ ଥିବା ମୋ ବସଷ୍ଟାଣ୍ଡର ଚିତ୍ର। ଏବଂ ଗୋଟିଏ ପଟେ ଲୋକମାନେ ଯେତେବେଳେ ପ୍ରାଇଭେଟ ବସ୍ ବନ୍ଦ ହୋଇଯାଇଛି କିମ୍ବା ଧର୍ମଘଟ ହୋଇଛି, ସେହି ସମୟରେ ମୋ ବସ୍ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି ଏବଂ ମୋ ବସ୍ରେ ଯେତେବେଳେ ଲୋକମାନେ ଯିବା ଆସିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବସ୍ର ଟାଇମିଂ ରହିଛି, ସେ ଟାଇମିଂକୁ ନେଇ କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲୋକମାନେ ମୋ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଛନ୍ତି ଏବଂ ଯଦିଓ ଏ ପର୍ଯ୍ୟନ୍ତ ପ୍ରାଇଭେଟ ବସ୍ ବନ୍ଦ ରହିଛି ଏବଂ ମୋ ବସ୍ର ଯେଉଁ ଟାଇମିଂ ରହିଛି, ଅର୍ଥାତ୍ ମୋ ବସ୍ରେ ମଧ୍ୟ କେଉଁଠି ନା କେଉଁଠି ଭିଡ଼ ପରିଲକ୍ଷିତ ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବସ୍ ଷ୍ଟ୍ରାଇକ୍ ହୋଇଛି, ଏହି ସମୟରେ ସମସ୍ତେ ଗୋଟିଏ ଇଚ୍ଛା ଥିଲା କିମ୍ବା ଆଶା ଥିଲା, ହୁଏତ ମୋ ବସ୍ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଭିଡ଼ ହିଁ ଆପଣଙ୍କୁ ପରିଲକ୍ଷିତ କରୁଛି ଯେ ମୋ ବସ୍ରେ କିଭଳି ଭାବରେ ଭିଡ଼ ହେଉଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକମାନେ କିଭଳି ସହଜରେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ଏବେ ତାହା ଉପରେ ସମସ୍ତଙ୍କ ନଜର। କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜୁ, ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମାର୍କେଟିଂ କରିବାକୁ ବାଲିଗାଁରୁ ଆସିଥିଲେ ଏବଂ ଏବେ ବସ୍ ବନ୍ଦ ଯୋଗୁଁ ଘରକୁ ଯିବେ କେମିତି ଘାରିଛି ଚିନ୍ତା। ଝାଡ଼ଖଣ୍ଡ ରାଞ୍ଚିରୁ ମଧ୍ୟ କିଛି ଯାତ୍ରୀମାନେ ଯେଉଁମାନେ ଆସିଥିଲେ, ସେମାନେ ଘରକୁ ଫେରି ନ ପାରିବାରୁ ହନ୍ତସନ୍ତ ହେଉଛନ୍ତି। ଆଉ ଏପଟେ ଓଏସ୍ଆର୍।